ଆମର ଦାବି ରହିଛି, ତାର ଯେଉଁ ସସ୍ପେଣ୍ଡ ହେଇଥିଲା ତାର ଦରମା ଟଙ୍କା ବକେୟା ରାଶି ତ ପାଇବ। ତାପରେ ତାଙ୍କର ତ ଆଉ କେହି ନାହାନ୍ତି, ତାଙ୍କ ନାହାନ୍ତି, ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ସେ କାଲି ଦୌଡ଼ ଦେବା ପାଇଁ ଚେଷ୍ଟା କରିଥିଲେ, ଆମ ଲୋକ ତାଙ୍କୁ ଜବତ କରି ରାତି ପାଇଁ ଆଜି ରହିଲା ପ୍ୟାକ୍ କରିକି।
କିଏ?
ତାଙ୍କ ବାପା ଯିଏ ଆତ୍ମହତ୍ୟା କରିବା ଉଦ୍ୟମ କରିଥିଲା, ଆମ ଲୋକ ଦେଖିକି ତାଙ୍କୁ ଧରିଲେ।
ଆତ୍ମହତ୍ୟା କରିବା ପାଇଁ
ବର୍ତ୍ତମାନ ଆମର କହିବା କଥା, ସେ ମା ବାପା ତାଙ୍କର ତ ଆଉ କେହି ନାହାନ୍ତି ଫ୍ୟାମିଲିରେ, ସେ ଦୁଇ ଜଣ, ସେ କେମିତି ଭଲରେ ଚଳିବେ ଆଉ ତାଙ୍କ ପୁଅର ଯେଉଁ ବକେୟା ରାଶି ଅଛି ସେ କେମିତି ପାଇବେ। ଯେଉଁମାନେ ଲୋକ ତାଙ୍କୁ 40-45 ଜଣ ତାଙ୍କୁ ବାଡ଼େଇଛନ୍ତି, ତା ଭିତରୁ ମେନ୍ ଭୂମିକା ଯେଉଁମାନେ ନେଇଛନ୍ତି ସେମାନଙ୍କୁ ଯେମିତି ଉଚିତ ଶାସନ, ଉଚିତ ଦଣ୍ଡ ମିଳିବା ଦରକାର। ଆମେ ରୋଡ଼ ଘାଟ ବି ବନ୍ଦ କରିବା ପାଇଁ ଚାହୁଁନୁ। ଆଉ ଏଠିକି ଆମର ସ୍ଥାନୀୟ ବିଧାୟକ ଆସିବା।
କ'ଣ କ୍ଷତିପୂରଣ ଚାହୁଁଛନ୍ତି ତଥାପି ଆପଣ କହିବା?
କ୍ଷତିପୂରଣ ତାଙ୍କର ସରକାର ମତରେ ତାଙ୍କର ତା ପଇସା ବର୍ଷ ନା 2 ବର୍ଷର ପଇସା ଅଛି, ସେଇଟାକୁ ଫେରସ୍ତ ଥିଲେ, ସେଇଟାକୁ ପେମେଣ୍ଟ କରିବେ।
ସସ୍ପେଣ୍ଡ ହେଇକି ତ ଅଛନ୍ତି।
ତାପରେ ସେ ମା ବାପା ତାଙ୍କର କେମିତି ଚଳିବେ ସେଇଟାକୁ ବନ୍ଦୋବସ୍ତ କରିବେ। ଯେଉଁ ଆମର ଯେଉଁମାନେ ବାଡ଼େଇ ବାଡ଼େଇ ମାରିଛନ୍ତି, ତା ଦେହରେ ତ 45 ଲୋକ କି 50 ଲୋକ ଭଳିଆ ଥିଲେ। ତା ଭିତରୁ ଯିଏ ଗୁରୁତ୍ୱ ପଦକ୍ଷେପ ନେଇଛି ସେମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦିଆହେବା, ଯାହାକି ଆଜୀବନ କାରାଦଣ୍ଡ ହେବା ଦରକାର। ନାହିଁ ତ ତାଙ୍କୁ ଏନକାଉଣ୍ଟର କଲେ ବି ମୁଁ ଭାବୁଛି ଭଲ ହେବ, କାହିଁକିନା ଏମାନେ ରହିଲେ ଆହୁରି ଅରାଜକତା ବଢ଼ି ଚାଲିବ। ତାଙ୍କୁ ତୁରନ୍ତ ଯେମିତି ଆମର ଯୋଗୀ ସରକାର ଯେମିତି କରିଥିଲେ, ଏନକାଉଣ୍ଟର କଲେ, ଉତ୍ତରପ୍ରଦେଶ ବର୍ତ୍ତମାନ ଶାନ୍ତି ପଡ଼ିଛି, ବର୍ତ୍ତମାନ ଓଡ଼ିଶା ଯଦି ସେଇ ଟାଇପ୍ର ନ ହେବ, ଏମିତି ବିଶୃଙ୍ଖଳା ଚାଲିବ, ଏମିତି ହତ୍ୟା ଚାଲିବ, ଆମେମାନେ ଏମିତି ଦେଖୁଥିବା, ଆମେ ତାର କିଛି ପ୍ରତିକାର କରିପାରିବା ନାହିଁ।
ଆପଣଙ୍କୁ କମିଶନରେଟ୍ ପୋଲିସ ଏବଂ ଡିଜିପି ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ, ମହିଳା କମିଶନଙ୍କ ଅଧ୍ୟକ୍ଷା ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ। ସେମାନଙ୍କ ସହିତ ଆପଣଙ୍କର କିଛି ଆଲୋଚନା ହେଇଛି କି? କ'ଣ ପ୍ରତିଶ୍ରୁତି?
କିଛି ଆଲୋଚନା ହେଇନି, ଖାଲି ଡିସିପିଙ୍କ ସାଙ୍ଗରେ ଆଲୋଚନା ହେଇଥିଲା। ଯେହେତୁ ସ୍ଥାନୀୟ ବିଧାୟକ ଫୋନ୍ କରିଥିଲେ ଡିସିପି ପାଖକୁ, ଡିସିପି
ଡିସିପି ନା ଭୁବନେଶ୍ୱର?
ନାଇଁ, ମୁଁ ତ ଆଉ ସେଇଟା କହିପାରିବିନି। ମୋତେ ଏମଏଲଏ ଭୁବନେଶ୍ୱର ଥିଲେ ବିଧାୟକ କହିଲେ ଯେ ମୁଁ ଡିସିପିଙ୍କୁ କହିଦେଇଛି, ଆଉ ତୁମେ ହୋହାଲା କିଛି କରନି।
ଭୁବନେଶ୍ୱର।
ଯେତେବେଳେ ପୋଲିସ ଧସ୍ତାଧସ୍ତି ହେଲେ ଆଉ କିଛି ବ୍ୟସ୍ତ ହେବନି, ତାର ପଦକ୍ଷେପ ନେବ ଆଉ ଠିକ୍ ସଠିକ୍ ତଦନ୍ତ ହେବ, ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡ ଦିଆଯିବ। ଆମେ ବି ତାଙ୍କ ବିଧାୟକ
ପ୍ରତିଶ୍ରୁତି ଦେଉଛନ୍ତି। ଭିଡ଼ିଓରେ ଯେଉଁମାନଙ୍କୁ ଚିହ୍ନଟ କରାଯାଉଛି, 5କୁ ଗିରଫ କରାଯାଇଛି, ଅନ୍ୟ ଯେଉଁମାନେ ଦୋଷୀ ଅଛନ୍ତି, ସେ ବି ଯେଉଁମାନେ ନିର୍ମମ ଭାବରେ ପିଟି ପିଟି ହତ୍ୟା କରିଛନ୍ତି ତାଙ୍କୁ ବୋଲି କହିଛନ୍ତି।
କହିଛନ୍ତି, ଏ ଦୃଢ଼ ପ୍ରତିଶ୍ରୁତି।
ବିଶ୍ୱାସ ଅଛି ପୋଲିସ ଉପରେ?
ବିଶ୍ୱାସ କେମିତି ରହିବ? ଆମେ ତ ଦେଖିଲୁ ଭିଡ଼ିଓରେ, ଆମେ ଭିଡ଼ିଓରେ ଆଜ୍ଞା ଦେଖିଲୁ, ପୋଲିସ ଅଧିକାରୀ ଥାଇକି ତା ମୁହଁକୁ ଗୋଇଠା ମରାହେଉଛି। ଆମେ ଭିଡ଼ିଓରେ ଦେଖିଛୁ, ଆମେ ସ୍ପଟ୍ ଉପରକୁ ଯାଇ ଦେଖିନୁ, ଭିଡ଼ିଓରୁ ଯାହା ଦେଖିଛୁ। ପୋଲିସ ପ୍ରଶାସନ ବାଲା ଥାଇକି ବି ତା ମୁହଁକୁ ଗୋଇଠା ମରାଯାଉଛି। ପୋଲିସ ପ୍ରଶାସନ ବୋଧେ 15 ମିନିଟ୍ 20 ମିନିଟ୍ ରହିଛି, 20 ମିନିଟ୍ ଭିତରେ ବି ସେ ବଞ୍ଚିଛି, ମାଡ଼ ଚାଲିଛି, ପୋଲିସ ବାଲା କିଛି କରିପାରିଲେନି।
ଗୋଟେ କଥା, ଏବେ ସିସିଟିଭି ଗୋଟେ ଫୁଟେଜ ସାମ୍ନାକୁ ଆସୁଛି, ସୌମ୍ୟରଞ୍ଜନ ସ୍ୱାଇଁକୁ ଗୋଟେ ଗାଡ଼ିରେ, ମାଲବୁଆ ଗାଡ଼ିରେ ବାନ୍ଧିକି ହଁ ନିଆଯାଉଛି, ଗୋଟେ ଟ୍ରକରେ ଏସ୍କର୍ଟ କରିକି। ପୋଲିସ ଚାହିଁଥିଲେ ପୋଲିସ ଗାଡ଼ିରେ ନେଇ
ହାତ ତ ଖୋଲି ପାରିଥାନ୍ତେ, ଆଟଲିଷ୍ଟ ପୋଲିସ ତା ହାତ ଖୋଲିକି ସେ ଗାଡ଼ିରେ ନଥାନ୍ତେ କି ନହେଲେ ଗୋଟେ ଅଲା ତମ ପିସିଆର ହଁ, କିଛି କହିନାହାନ୍ତି।
ପରିସ୍ଥିତିରେ ସେଭଳି ନେଲେ ବୋଲି।
ତମେ ତ ପିସିଆର ଭ୍ୟାନରେ ନେଇଥାନ୍ତ, ସେ କ'ଣ ଗୋଟେ ପଶୁ? ତାକୁ ଗୋଟେ ଡାଲା ଗାଡ଼ିରେ ନଦା ହେଉଥିଲା, ତା ହାତ ଗୋଡ଼ ବନ୍ଧା ହେଇକି ଗୋଟେ ଡାଲା ଗାଡ଼ିରେ ନଦା ହେଉଥିଲା, ସେ ଗୋଟେ ପଶୁ? ତମର କ'ଣ ଏତିକି ସାଧାରଣ ଜ୍ଞାନ ନାହିଁ? ତମେ ଭ୍ୟାନରେ ନେଇଥିଲେ ତମର କ'ଣ ଅସୁବିଧା ହେଉଥିଲା? ଭ୍ୟାନଟା କାହାର? ସେ ଭ୍ୟାନଟା କାହାର?
ଆମର କ'ଣ ରାସ୍ତା ଅବରୋଧ କରିବେ ନା?
ଆମେ ରାସ୍ତା ଅବରୋଧ କରିବା ପାଇଁ ଚାହୁଁନୁ।